ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ବ୍ଲଗ ଷ୍ଟାର୍ଟ କରିବା। ଆଜିର ବ୍ଲଗଟାରେ ଅଛି ଡାଲି ବରା, ମଟର ବରା, ଶୁଖିଲା ଡାଲି ବରା, ଆଳୁ ପକେଇକି ବରା।
ବରା ତିଆରି କରିସାରିଛି। ଝିଅ ପୁଅ ଦୁଇ ଜଣ ଝଗଡ଼ା ଲାଗୁଛନ୍ତି ଖାଇବା ପାଇଁ। ଟି ଉପରେ ଝିଅ ଠିଆ ହେଇପଡ଼ିଛି। ଖୁସିମା ପାଇଁ ବରା କାଢ଼ି ଦେଇ ଲଙ୍କା ପିଆଜ ପକେଇଦେଲି, କାରଣ ଖୁସି ଟିକେ ପିଆଜ ଖାଇବାକୁ ଭଲ ପାଏନି। ମୁଁ ଏକ ଅଲଗା ପ୍ରକାରର ବରା ତିଆରି କରିଛି।
ମଟରକୁ ଗ୍ରାଇଣ୍ଡିଙ୍ଗ କରିଛି ଆଉ ଶୁଖିଲା ଡାଲିକୁ ଗ୍ରାଇଣ୍ଡିଙ୍ଗ କରିକି ବରା ତିଆରି କରିଛି। ଏତିକି ପିଆଜ ଅଳ୍ପ ପକେଇ କରିଛି। ଏତିକି ପିଆଜ ଲଙ୍କା ପକେଇକି ସାଇର ମୋର ଖାଇବୁ। ଏତିକି ଆମ ସାନ ଝିଅ ଜିଦି କଲା ମୁଁ ବରା ଖାଇବି ବୋଲି, ଫଟାଫଟ ତିଆରି କରିଦେଲି।
ପୁଣି କ'ଣ କଲି ନା ଆଳୁ ପକେଇକି ବରା ତିଆରି କଲି। ମଟର ଆଳୁ ତରକାରୀ କରିବି ବୋଲି ମୁଁ ଆଳୁ ସିଝେଇଥିଲି।
ଦେଇଥିଲି ଖାଇବି ବୋଲି। ଏଥିରେ ଦଳିବି, ଦଳିକି ଏଇଭଳି ବରା ତିଆରି କରିବି। ପୁଣି ସବୁ ଦଳିଦେବା।
ବୁଟ ଡାଲିକି ମୁଁ ନ ବତୁରେଇ ଟିକେ ଧୋଇ ଦେଇ ଗ୍ରାଇଣ୍ଡର ଜାରରେ ପୂରେଇ ଦେଲି। ଝିଅ ମୋର ମନ କରିଛି ବରା ଖାଇବ ବୋଲି, ସେଥିପାଇଁ ମଟର ବି ଭିଜେଇଥିଲି, ସେଥିରେ ବି ବରା।
ବରା ଖାଇବୁ? କ'ଣ ଖାଇବୁ?
ବୁଟ ଡାଲିକି ଗ୍ରାଇଣ୍ଡିଙ୍ଗ କରିଦେଇ ପାଉଡ଼ର କରିଦେଲି। ସେ ଟିକେ ଗ୍ରାଇଣ୍ଡିଙ୍ଗ ହେଇଛି ଆଉ ଟିକେ ଟିକେ ଦରଗଡ଼ିଆ ରହିଛି। ମଟରକି ବି ସେଥିରେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲି। ରାତିରେ ତରକାରୀ କରିବି ବୋଲି ପକେଇଥିଲି, ହେଲେ ଆହୁରି ଟିକେ ବତୁରିଥାନ୍ତା, ମୁଁ ତାକୁ ବି ଗ୍ରାଇଣ୍ଡିଙ୍ଗ କରିଦେଲି ବରା କରିବି ବୋଲି। ମଟର ପକେଇଥିଲି, ମଟରରେ ଡାଲି ବରା ତିଆରି କରିଦେଲି। ମଟର ଭିତରେ ଅଦା ରସୁଣ ଟିକେ ପକେଇଲି। ବୁଟ ଡାଲି ଗୁଣ୍ଡକୁ ପାଣିରେ କିଛି ସମୟ ବତରେଇ ଦେଲି। ପୁଣି ମଟରକୁ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ତା ଦେହରେ ଲୁଣ, ଜିରା ଗୁଣ୍ଡ ପକେଇ ସବୁ ମିଶେଇ ଗୋଳେଇ ଦେଲି। ତା ଦେହରେ ପିଆଜ ବି ଚୁନ ଚୁନ କରି ପକେଇ
ସବୁ କିଛି ହେଇଗଲା ଆଳୁରେ, ଡାଲିରେ, ମଟରରେ। ମୋ ଖୁସିର ଏଇ ଧରିଛି, ସେ ଖାଇବ ସେ କ୍ଷଣା। ଚାଲ ବସିକି ଖାଇବା। ଏଇଟା ବଢିଆ ଲାଗୁଛି, ମୁଁ ଟିକେ ଖାଇକି ଦେଖିଲିଣି। ମୋ ଖୁସି ମା ଖାଉଛି ଡାଲି ବରା। କେତେ ଅଲଗା ପ୍ରକାର ପ୍ରୋସେସର ଖରା ହେଇଛି, କିନ୍ତୁ ଭାରି ବଢିଆ ଲାଗୁଛି। ଖଦଡ଼ିଆ ଖଦଡ଼ିଆ ଥିଲା ବୋଲି ଭାରି ବଢିଆ ଲାଗୁଛି। ଭଲ ଲାଗୁଛି ଡାଲି ବରା, କିନ୍ତୁ ଭାରି ବଢିଆ ହେଇଛି। ମୁଁ କରିକି କରିଥିଲି, ଭାରି ବଢିଆ ଲାଗୁଛି। ମୋ ଝିଅ ବି ଏଇଠି ଠିଆ ହେଇକି ଖାଉଛି, ମୁଁ ଖାଉଛି, କିନ୍ତୁ ଭଲ ହେଇଛି। ଭେରାଇଟି ଭେରାଇଟି ପ୍ରକାର ମୁଁ ଆଳୁ ବରା, ଡାଲି ବରା, ଶୁଖିଲା ବରା କରିଛି। ଦେଖନ୍ତୁ, ଏଟା ହେଲା ଆଳୁ ପକେଇକି କରିଛି। କିଛି ବରା ଅଲଗା ଅଲଗା ପ୍ରକାର ବରା। ଏଟା ଗୋଟେ, ଏଟା ଗୋଟେ, ଏଟା ଗୋଟେ, ସବୁ ରକମର ବରା ପ୍ରସ୍ତୁତ ହେଇଗଲା। ଏ ଖୁସି ମା ପାଇଁ ମୁଁ ତିଆରି କଲି। ସେ କହିଲା ମୁଁ ଆଜି ବରା ଖାଇବି, ସେଥିପାଇଁ ଜଲ୍ଦି ଜଲ୍ଦି। ଛୋଟ ଛୁଆ ଆଉ ମୁଁ ବି ଟିକେ ଛୋଟ ଛୁଆ ଯାହା କୁହନ୍ତି ସେମିତି କରେ ଖାଇବା ପାଇଁ। ଖାଇବାର ଆମର ଏଇଟା କିଛି ଖାଏନି ବୋଲି ତା ପାଇଁ ସବୁ କିଛି ମୁଁ କରେ। ୟା ପାଇଁ ଆମ ବଡ଼ ଝିଅ ତ ସବୁ କିଛି ଖାଏ, ତା ପାଇଁ ସେମିତି ସେ ଜିଦି କଲେ ଏତେ କିଛି କରେନି। ଏ ଦି ଜଣ ପାଇଁ ବେଶୀ କିଛି କରାହୁଏ। ଯାହା କୁହନ୍ତି ଯେତିକି ପାରେ ସେତିକି କରିଦିଏ। ଆଉ ଖାଉଛୁ, ଭଲ ଲାଗୁଛି ନା? ଭଲ ଲାଗୁଛି ନା? ହଉ, ବରା ସବୁ ବଢିଆ ହେଇଛି। ମୁଁ ଖାଇକି ଦେଖି ସାରିଲିଣି, ବଢିଆ ହେଇଛି। ଏଇଟା ଡାଲି, କଞ୍ଚା ଲଙ୍କା ପକେଇକି ରଖିଛି। ଏଟା ଆଳୁ, ଏଟା ଆଳୁ। ଖାଉନୁ? ଯାହା ପାଇଁ କହିଛି ସେ ଖାଲି ଆବରିକି ରଖୁଛି, ସେ କିଛି ଖାଉନି। ଏଇ ଆଇଲା ଆଉ ଗୋଟେ। ଏଇନେ ଏଇନେ ତୋର ସବୁ ନେ। ଏଇଟା ଆଳୁ ଭାରି ବଢିଆ ହେଇଛି, କିନ୍ତୁ କୁଡ଼କୁଡ଼ କୁଡ଼କୁଡ଼ ମୁସ ମୁସ ଭାରି ବଢିଆ ହେଇଛି। ମୁଁ କରିନଥିଲି କେବେ, କରିକି ଖାଲି ଭାରି ବଢିଆ ଲାଗୁଛି ନା ବାପା? କୁଡୁ କୁଡୁ ମୁସ ମୁସଟା ଏକୁ ଭଲ ଲାଗେ ଭାରି। ହଁ, ସେମାନଙ୍କ ପାଇଁ ମୋର ଟିକେ ଖାଇଦେଲି। ଆଉ ଛୁଆ ଜିଦି କଲେ ସେ ବି ଖାଇବେ, ମୁଁ ବି ଖାଇବି। ଆଉ ଆମେ ବି ରହିଲୁ। ଜୟ ଜଗନ୍ନାଥ, ରହୁଛୁ।